ପିସିସି ସଭାପତି ଭକ୍ତ ଦାସ ଙ୍କ ଚାନ୍ଦବାଲି ଗସ୍ତ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବାଇପାସ୍ ଛକ ନିକଟରେ ପଟ୍ଟାମୁଣ୍ଡାଇ ବ୍ଲକ ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ପିସିସି ସଭାପତି ଭକ୍ତ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନାବାଳିକା ବଳାତ୍କାର ଓ ପରେ ହତ୍ୟା ଘଟଣା ନେଇ କ୍ଷେତ୍ର ପରିଦର୍ଶନ କରିବା ପରେ ପଟ୍ଟାମୁଣ୍ଡାଇ ବାଇପାସ୍ ଛକରେ ଦଳୀୟ କର୍ମୀଙ୍କ ସମ୍ମାନ ଗ୍ରହଣ କରିବା ସହିତ ସାମ୍ବାଦିକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି ଭକ୍ତ ଦାସ। ଏଥିସହ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ବିଜେପି ସରକାର ଉପରେ ଆକ୍ଷେପ କରିବା ସହ ବିଧାୟକଙ୍କ 3.5 ଗୁଣା ଦରମା ବୃଦ୍ଧିକୁ ବିରୋଧ କରୁଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ହେଉଛନ୍ତି ଏବଂ ବ୍ୟାପକ ଭାବରେ ଆମେ ଚାନ୍ଦବାଲି ଏବଂ ବାରିପଦା, ଆମ ଭଦ୍ରକର ଅବସ୍ଥାକୁ ଷ୍ଟଡି କରିବୁ। ଏ ଗୋଟାଏ ବର୍ଷରେ ହାରାହାରି 1100 କେତେ କେସେସ୍ ହେଇଛି। ବହୁତ ଭୟଙ୍କର ଅବସ୍ଥା। ଯାଜପୁର ପ୍ରଥମ, ସେକେଣ୍ଡ ମହିଳା ଅତ୍ୟାଚାର କେସ୍ରେ ବହୁତ ବଡ଼ ଇଏ ହେଇଛି। ତେଣୁ ଆମେ ସେ ସବୁକୁ ଷ୍ଟଡି କରି ରାଜ୍ୟ ସରକାର ପାଖରେ ଆମେ ଦାବି ରଖୁଛୁ।
କଣ କହିବେ ସାର୍, ରାଜ୍ୟ ସରକାର ବିଫଳତା ଏସବୁ କାମରେ?
ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି।
କଣ ଘଟଣା?
ହଜାର ହଜାର କେସେସ୍ ଆସି ସାରିଲେଣି, ଏବେ ବର୍ତ୍ତମାନ 40,000କୁ ଟପି ସାରିଲାଣି। ଏମିତି କ'ଣ ହୁଏ? ଆମେ ବିଧାନସଭା ଗୋଟେ କମିଟି ମାଗିଥିଲୁ, କରିପାରିଲେନି। ଆଇଏଏସ୍ କମିଟି ଗୋଟେ କରିଥାନ୍ତେ, ଆଇପିଏସ୍ କମିଟି ଗୋଟେ କରିଥାନ୍ତେ, କୌଣସି ଗୋଟେ remedy. They are unable to speak. କୌଣସି ଗୋଟେ ଜିନିଷ ରାଜ୍ୟବାସୀ କହିପାରୁନାହାନ୍ତି ସେମାନେ ଏ ସମ୍ପର୍କରେ।
ସରକାର କାର୍ଯ୍ୟ କେମିତି ଦେଖୁଛନ୍ତି ଆପଣ?
ସରକାର ସବୁ ଅଚଳ ଅବସ୍ଥାରେ ଅଛି। ସରକାରର ବିଭିନ୍ନ ପ୍ରକାର କମ୍ପାନୀ, ବଡ଼ ବଡ଼ କମ୍ପାନୀ ମାନଙ୍କୁ ଓବ୍ଲାଇଜ କରିବାକୁ ଯାଇ ସେମାନେ ଏସବୁ କଥାକୁ ଦେଖୁନାହାନ୍ତି। ଏମିତି ଚଳିବ ନାହିଁ ବହୁତ ଦିନ।
ଆଜ୍ଞା, କଣ କହିବେ, ଓଡ଼ିଶାର ଅର୍ଥନୀତି ଯାହା ଅଛି, ବିଧାୟକ ମାନଙ୍କ ଯୋଉ ଦରମା ବୃଦ୍ଧି କି କେମିତି ଦେଖୁଛନ୍ତି?
ଦରମା ବୃଦ୍ଧି ବିରୋଧରେ ଆମେ ବିରୋଧ କରିଛୁ। ଏମିତି ବୃଦ୍ଧି କେବେ ହେଇନଥିଲା। ହଠାତ୍ କାହିଁକି କଲେ ମୁଁ ବୁଝିପାରିଲି ନାହିଁ। ଆଉ କରିକିରି ପଛେ ତାଙ୍କ ପାର୍ଟିରେ ଗୋଟେ କଥା କ'ଣ ପ୍ରଧାନମନ୍ତ୍ରୀ ଘରେ କନସେଣ୍ଟ ନ ନେଇକି କରିଥିଲେ କି? ଯାହା ବି ସମ୍ପୂର୍ଣ୍ଣ ଭୁଲ କଥା, ସେଇଟା ହେବା କଥା ନୁହଁ।